ନମସ୍କାର। ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ଓଡ଼ିଶା ସରକାର। ପ୍ରତି ଜିଲ୍ଲାରେ ହେବ ଚାଷୀ ସମାବେଶ। ଆସନ୍ତା 8 ତାରିଖରେ ବରଗଡ଼ ସୋହେଲାରୁ ଚାଷୀ ସମାବେଶ ଜରିଆରେ ଏହି ଉତ୍ସବର ହେବ ଆରମ୍ଭ। ଏହି ସମାବେଶରେ ଯୋଗଦେବେ ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ଓ ଅଧିକାରୀ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି କହିଛନ୍ତି ଯେ ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ କରିଛନ୍ତି ପଞ୍ଜୀକରଣ। ବରଗଡ଼ ଜିଲ୍ଲାରୁ 20 ତାରିଖରୁ ଧାନ କିଣା ଆରମ୍ଭ ହେବ। ବରଗଡ଼ର ସୋହେଲା ବଡ଼ ଚାଷୀ ସମାବେଶରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ହେବେ ଏକଜୁଟ। 8 ତାରିଖରୁ ଇନପୁଟ ସବସିଡି ମିଳିବା କାର୍ଯ୍ୟକ୍ରମ ସୋହେଲାରୁ ଆରମ୍ଭ ହେବ। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦର 2300 ଟଙ୍କା ଯେଉଁ ଆକାଉଣ୍ଟକୁ ଯିବ, ସେହି ଆକାଉଣ୍ଟକୁ ଯିବ ନାହିଁ 800 ଟଙ୍କା। ଏହି 800 ଟଙ୍କା ପାଇଁ ହେବ ଅଲଗା ଆକାଉଣ୍ଟ।
ଆଗରୁ 2300 ଟଙ୍କାଟା ଦିଆଯାଇଥିବ 20 ତାରିଖରୁ ଯେଉଁ ଷ୍ଟାର୍ଟ ହେବ, କିନ୍ତୁ 8 ତାରିଖ ଠାରୁ ଷ୍ଟାର୍ଟ କରିବେ 800 ଟଙ୍କାର ଇନପୁଟ ସବସିଡିଟା। ଆଉ ତା ପରଠାରୁ 24 ଘଣ୍ଟା ପରେ ପ୍ରତି 24 ଘଣ୍ଟାରେ ଏଇ 48 ଘଣ୍ଟା ଭିତରେ ଦେଇ ଦିଆଯିବ। ଟୋକେନର ଅବଧି ପୁରା ମାସେ ପର୍ଯ୍ୟନ୍ତ ରହିବ, ଯାହାକୁ ଯାହା ଟୋକେନ ମିଳିବ। କିନ୍ତୁ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଗୋଟେ ଦିଆଯାଇଛି ସୁଯୋଗ ବା ଗୋଟେ ପାୱାର ଦିଆଯାଇଛି, ସେମାନେ 7 ଦିନ ଆଉ ବଢ଼େଇ ପାରିବେ। ନାଇଁ, କଟନୀ ଛଟନୀ ଆଦୌ ହେବ ନାହିଁ। ସେଠି କ୍ୱାଲିଟି ଆନାଲାଇଜର ମେସିନ୍ ଆମେ ପ୍ରତ୍ୟେକ ମଣ୍ଡିରେ ରଖିଛୁ।
ଏବେ ଆସିବା କେତୋଟି ନିହାତି ଜାଣିବ ସମ୍ବାଦକୁ। ଫେବୃଆରୀ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏନେଇ ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ମାର୍ଚ୍ଚ 6 ଯାଏଁ ଚାଲିବ ଏହି ପରୀକ୍ଷା। ପ୍ରତ୍ୟେକ ଦିନ 9ଟାରୁ ଆରମ୍ଭ ହୋଇ 11:30ଟାରେ ହେବ ଶେଷ। କେବଳ ଗଣିତ ପରୀକ୍ଷା ପାଇଁ ଦିଆଯିବ ଅତିରିକ୍ତ 15 ମିନିଟ୍ ସମୟ। ତେବେ 21 ତାରିଖରେ ହେବ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା। ଏହାପରେ 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା, 27ରେ ଗଣିତ ଓ ମାର୍ଚ୍ଚ 1ରେ ହେବ ବିଜ୍ଞାନ ପରୀକ୍ଷା। ସେହିପରି ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ଓ 6ରେ ତୃତୀୟ ଭାଷା ହିନ୍ଦୀ, ସଂସ୍କୃତ ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମିଳିଛି ସୂଚନା। ଆଜି ପଞ୍ଚୁକର ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଡ଼ିକିଆ ବା ତ୍ରିବିକ୍ରମ ବେଶ ହୋଇଛି ଅନୁଷ୍ଠିତ। ଏହି ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥିବାରୁ ଶ୍ରୀମନ୍ଦିରରେ ଆଜି ଜମିଛି ଭକ୍ତଙ୍କ ଭିଡ଼। ତେବେ ଚଳିତ ଥର ତିଥି କ୍ଷୟ ଯୋଗୁଁ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ଅନୁଷ୍ଠିତ ହେଉଥିବାରୁ ହେବ ନାହିଁ ଲକ୍ଷ୍ମୀ ନୃସିଂହ ବେଶ। ସେପଟେ ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ହରିହର ଭେଟ କରିବା ପରେ ତ୍ରୟୋଦଶୀ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପାଖରେ ଲାଗି ହୋଇଛି ବାବାଙ୍କ ଅତି ପ୍ରିୟ ଭୋଗ ଗଜଭୋଗ ଓ ତରଣ। ଗଜଭୋଗ ପାଇଁ ବ୍ରତ ଉଦଯାପନ କରିବେ ବ୍ରତଧାରୀ। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଝଟକା, କାରଣ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କଲେ ସର୍ବୋଚ୍ଚ ଅଦାଲତ। ଗତ 2023 ଫେବୃଆରୀ 15 ତାରିଖରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ବେଳେ ମୁହାଁମୁହିଁ ହୋଇଥିଲେ ପୁଲିସ ଓ ବିଜେପି କର୍ମୀ। ଏହି ସମୟରେ ଜୟନାରାୟଣ ମହିଳା ଆଇଆଇସିଙ୍କୁ ମାଡ଼ ମାରିଥିବା ନେଇ ହୋଇଥିଲା ଅଭିଯୋଗ। ଏନେଇ ଥାନାରେ ମଧ୍ୟ ଏତଲା ଦେଇଥିଲେ ଖୋଦ୍ ମହିଳା ଆଇଆଇସି। ସେପଟେ ଜାମିନ ଆବେଦନ ଖାରଜ ପରେ ପ୍ରତିକ୍ରିୟା ଦେଇଛନ୍ତି ଜୟନାରାୟଣ। ସେ କହିଛନ୍ତି ଯେ ମୋ ନାଁରେ ରହିଛି 72ଟି ମାମଲା, କେଉଁ ମାମଲା ମୁଁ ଜାଣିନି। ସର୍ବୋଚ୍ଚ ଅଦାଲତରୁ କୌଣସି ନୋଟିସ୍ କିମ୍ବା ନିର୍ଦ୍ଦେଶ ମୋତେ ଆସିନାହିଁ। ନିର୍ଦ୍ଦେଶ ଆସିଲା ପରେ ମୁଁ ପରବର୍ତ୍ତୀ କାର୍ଯ୍ୟକ୍ରମ ହାତକୁ ନେବି। ମୁଁ ବିରୋଧୀ ଦଳରେ ଥିବାବେଳେ ମୋ ନାଁରେ ଅନେକ ମାମଲା କରାଇଛି ବିଜେଡି। ଏ ଭିତରେ 7ରୁ 8 ମାମଲା ଖାରଜ ହୋଇସାରିଲାଣି। ଆଗକୁ ଦେଖିବେ ସବୁ ମାମଲା ମଧ୍ୟ ଖାରଜ ହୋଇଯିବ। ମୁଁ ମାଡ଼ ମାରିନି, ଅଧିକାରୀ ମୋର ଗୋଡ଼କୁ ମାଡ଼ିଦେବାରୁ ମୁଁ ଠେଲିଦେଲି ବୋଲି କହିଛନ୍ତି ଜୟନାରାୟଣ।
ସୁପ୍ରିମକୋର୍ଟର ଅର୍ଡର ବିଷୟରେ ମତେ କିଛି ଜଣା ନାହିଁ। ଯେହେତୁ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ସେଟା ଜାଣି ଶୁଣିକିରି ଗୋଟେ କେସ୍ ମୋ ନାଁରେ।
ଏ ଘଟଣାରେ ବେଲ୍ ପାଇଲେଣି ଆପଣ, ଆଣ୍ଟିସିପେଟରୀ ବେଲ୍ଟା?
ବେଲ୍ ତର ପ୍ରଶ୍ନ ଉଠୁନାହିଁ। ମୋ ନାଁରେ କେସ୍ ଦେଇଛନ୍ତି କି ନାହିଁ ଯେ ମୁଁ ଜାଣିନି, ତ ବେଲ୍ କେମିତି ମୁଁ ନେଇଯିବି?
ସୁପ୍ରିମକୋର୍ଟ ବି ଆବେଦନ କରିନାହାନ୍ତି ସୁପ୍ରିମକୋର୍ଟରେ କୌଣସି ମାମଲା?
ମୁଁ କୋଉ କୋଉ କେସ୍ରେ କେତେ, ମୋ ନାଁରେ 72 କେସ୍, ବିଜେଡି ଦୟାରୁ ମୋ ନାଁରେ 72 କେସ୍। କୋଉ କେସ୍ରେ ବେଲ୍ ଆଣୁଛି, କୋଉ କେସ୍ ବେଲ୍ ହଉନାହିଁ, କିଏ ଯାଇଛି କିଏ ଖବର। ଏ କେସ୍ ତ ଗୋଟେ ଉପହାର ସଦୃଶ। ଏମାନେ ବିଜେଡି ବାଲେ ମତେ ଟର୍ଚର କରିବା ଲାଗି କେସ୍ ଦେଇଥିଲେ, ଟର୍ଚର କରିବା ଲାଗି କେସ୍ ଦେଇଥିଲେ। ସେଟାକୁ ଯଦି ବିଜେପି ଧରିବ କେସ୍ ବୋଲିକି ତ ତାର ଉପାୟ କିଛି ନାହିଁ ନା। କଥା ହେଲା ମୁଁ ମନ୍ତ୍ରୀ ହେବା ପାଇଁ ଲାଳାୟିତ ନୁହେଁ, ଏକ। ଦୁଇ ନମ୍ବର କଥା ହେଲା ଯେ ଏ କେସ୍ ସହିତ ମନ୍ତ୍ରିମଣ୍ଡଳର କୌଣସି ସମ୍ପର୍କ ନାହିଁ। କେସ୍ କାହା ନାଁରେ ନାହିଁ, କେସ୍ ଯାହାର ନାଁରେ ନାହିଁ ସେ ପଲିଟିକ୍ସ କରିବା ପାଇଁ ଅନଫିଟ୍ ଲୋକ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ଏହା ଆସନ୍ତା 22 ତାରିଖ ଯାଏ ଚାଲିବ। ଏଥର ପ୍ରସିଦ୍ଧ କଟକ ବାଲିଯାତ୍ରାରେ 13ଟି ରାଷ୍ଟ୍ରର ରାଷ୍ଟ୍ରଦୂତ, ହାଇକମିଶନର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହେବେ ସାମିଲ। ଏଥିସହ ବାଲିଯାତ୍ରାରେ ନିଜ କଳାର ପ୍ରଦର୍ଶନ କରିବେ ବହୁ ଦେଶର କଳାକାର। ସେହିପରି ହେବାକୁ ଥିବା ପିଠା ମହୋତ୍ସବରେ ବିଦେଶୀ ପିଠାର ସ୍ୱାଦ ଚାଖିବେ ଓଡ଼ିଶାବାସୀ। ଏହା ପୂର୍ବରୁ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲିଯାତ୍ରା ସମ୍ପର୍କିତ ସବିଶେଷ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇ ସେ କହିଛନ୍ତି ଯେ ଆସନ୍ତାକାଲି ସନ୍ଧ୍ୟା 5ଟାରେ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଏହାକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
କାଲି 15 ତାରିଖରେ ସନ୍ଧ୍ୟାବେଳେ 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଦ୍ୱାରା କଟକ ଇନ୍ କଟକ ହଉ, ସାଉଥ ଇଷ୍ଟ ଏସିଆ ପ୍ୟାଭିଲିୟନ ହଉ, ଓରମାସ ହଉ ୟା ଓଭରଅଲ୍ ବାଲିଯାତ୍ରା ହଉ, ତାହାର ଇନଅଗୁରେସନ୍ ହେବ। ଆମ ପାଇଁ ବହୁତ ଗର୍ବର କଥା କି 13ଟା ଦେଶର ଆମ୍ବାସେଡର୍ସ और ହାଇ କମିଶନର୍ସ ଏ ବର୍ଷ କାଲି ଏ ଇନଅଗୁରେସନ୍ ପାଇଁ ଆସିବେ। ଆପଣ ଜାଣୁଛନ୍ତି, ମାନ୍ୟବର ସରକାରଙ୍କର ଚେଷ୍ଟା ଚାଲିଛି କେମିତି ଇଏ ଯେଉଁ ଆମର ଐତିହାସିକ କଟକ ବାଲିଯାତ୍ରା ଅଛି ତାକୁ ଇଣ୍ଟରନ୍ୟାସନାଲ ଇଏ କରିବା।
ଭରତପୁର ମାମଲାରେ ଘଟଣାସ୍ଥଳ ପରିଦର୍ଶନ କରିବେ ତଦନ୍ତ କମିଶନ। ଆସନ୍ତା 19 ତାରିଖରେ ଭରତପୁର ଥାନା ଯିବା ସହ ମେଜର ଓ ବାନ୍ଧବୀଙ୍କ ସହ ଯେଉଁ ସ୍ଥାନରେ ଛାତ୍ରମାନେ ଗଣ୍ଡଗୋଳ କରିଥିଲେ ସେହି ସ୍ଥାନକୁ ଯାଇ କମିଶନ କରିବେ ତଦନ୍ତ। ଆଜି ପକ୍ଷ ଓ ପ୍ରତିପକ୍ଷଙ୍କ ମଧ୍ୟରେ ଆଦାନ ପ୍ରଦାନ କରାଯାଇଛି ସତ୍ୟପାଠ। ଉଭୟ ପକ୍ଷରୁ ଆସିଥିବା ଅଭିଯୋଗ ଓ ସତ୍ୟପାଠ ସମ୍ପର୍କରେ ଅବଗତ କରାଇଛନ୍ତି କମିଶନ। ଆସନ୍ତା 30 ତାରିଖରେ ଉଭୟ ପକ୍ଷ କାଉଣ୍ଟର ସତ୍ୟପାଠ ଦାଖଲ କରିବାକୁ କମିଶନଙ୍କ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ଏହି ମାମଲାରେ ଆଜି ଗ୍ରହଣ କରାଯାଇଛି ପ୍ରଥମ ସାକ୍ଷ୍ୟ।
ଏଇ ଯେଉଁ ଘଟଣା ଯେଉଁ ଘଟିଥିଲା, ଯେଉଁ ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀ ସେମାନେ ଆସିବେ, ଆଉ ପୋଲିସ ଅଫିସର ସେମାନେ ଏଥିରେ ଅଛନ୍ତି, ସେମାନେ ମଧ୍ୟ ଆସିବେ ଆଜି। ସେଇଟା ବର୍ତ୍ତମାନ କମିଶନ ସ୍ଥିର କରିବେ। ସେମାନେ ବର୍ତ୍ତମାନ ଆସନ୍ତୁ, ଆସିଲା ପରେ କମିଶନ ସ୍ଥିର କରିବେ। 16 ଜଣଙ୍କୁ ସମନ କରାହେଇଛି। ସେମାନଙ୍କୁ ତା ଭିତରେ ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀଙ୍କୁ ସମନ କରାହେଇଛି। ପୋଲିସ ଅଫିସର୍ସ ଆଉ ରାସ୍ତାରେ ଯେଉଁ ଗଣ୍ଡଗୋଳ ହେଇଥିଲା ଯେଉଁ ପିଲାମାନଙ୍କ ସହିତ, ସେଇଟା ସେମାନେ ଆସିବେ। ସେମାନେ ଆସନ୍ତୁ, ଆସିଲେ ଜଣାପଡ଼ିବ।
ସେମାନେ ଯଦି ନ ଆସିବେ ତାଙ୍କ ଓକିଲଙ୍କ ଜରିଆରେ?
ହଁ, ଓକିଲଙ୍କ ଜରିଆରେ ଆସିବେ।
ଆସନ୍ତା 2025 ବୋର୍ଡ ପରୀକ୍ଷା ପାଇଁ ଦଶମ ଏବଂ ଦ୍ୱାଦଶ ସିଲାବସରେ 15% ପର୍ଯ୍ୟନ୍ତ ହ୍ରାସ କରିବାକୁ ଘୋଷଣା କରିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ତଥା ସିବିଏସ୍ଇ। ଛାତ୍ରଛାତ୍ରୀମାନଙ୍କୁ ଗଭୀର ଅଧ୍ୟୟନ କରିବାର ସୁଯୋଗ ଦେବା ଏବଂ ପାଠ ଚାପ ହ୍ରାସ କରିବା ଉଦ୍ଦେଶ୍ୟରେ ନିଆଯାଇଛି ଏଭଳି ପଦକ୍ଷେପ। ଇନ୍ଦୋରରେ ଅନୁଷ୍ଠିତ ପ୍ରିନ୍ସିପାଲ ସମ୍ମିଳନୀରେ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ ବୋର୍ଡ ଅଧିକାରୀମାନେ। ସିବିଏସ୍ଇର ଭୋପାଳ ଆଞ୍ଚଳିକ ଅଧିକାରୀ ବିକାଶ କୁମାର ଅଗ୍ରୱାଲ କହିଛନ୍ତି ଯେ ସିଲାବସରେ କଟ୍ ବୋର୍ଡର ନୂତନ ଶିକ୍ଷାଗତ ଢାଞ୍ଚା ସହିତ ମେଳ ଖାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଅତ୍ୟଧିକ ବିଷୟବସ୍ତୁର ଭାରରୁ ମୁକ୍ତ କରିବା, ଯାହାଦ୍ୱାରା ସେମାନେ ଅଧିକ ପ୍ରଭାବଶାଳୀ ଢଙ୍ଗରେ ବିଷୟଗୁଡ଼ିକ ଗଭୀର ଭାବରେ କରିପାରିବେ ଅଧ୍ୟୟନ। ଏହି ପରିବର୍ତ୍ତନ ମାଧ୍ୟମରେ ଛାତ୍ରଛାତ୍ରୀମାନେ ବହିର ସୀମା ଅତିକ୍ରମ କରି ବିଷୟଗୁଡ଼ିକର ବିଭିନ୍ନ ଦିଗ ବିଷୟରେ ଚିନ୍ତା ଏବଂ ବୁଝିବାର ପାଇବେ ସୁଯୋଗ। ନଭେମ୍ବର 22ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହେବ ବର୍ଡର ଗାଭାସ୍କର ଟ୍ରଫି 2024ର ପ୍ରଥମ ଟେଷ୍ଟ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ହେଲେ ଏହି ସିରିଜ୍ ଜିତିବା ଭାରତୀୟ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଭାରତୀୟ ଦଳ କାହା ଉପରେ ନିର୍ଭର ନ କରି ଡବ୍ଲ୍ୟୁଟିସି ଫାଇନାଲକୁ ଯିବାକୁ ଚାହାନ୍ତି, ତାହେଲେ ଏହା ପୂର୍ବରୁ ବର୍ଡର ଗାଭାସ୍କର ଟ୍ରଫିରେ ଅତି କମ୍ରେ 4ଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଠିକ୍ ଏହି ଆହ୍ୱାନ ଟେଷ୍ଟ ସିରିଜ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ଚେତାବନୀ ଦେଇଛି ଭାରତୀୟ ଦଳ। ସେପଟେ ଏକ ଭିଡିଓ ଜାରି କରିଛି ବିସିସିଆଇ, ଯେଉଁଥିରେ ଭାରତୀୟ ଖେଳାଳି ଏବଂ କୋଚ୍ମାନେ ମଧ୍ୟ ଅଷ୍ଟ୍ରେଲିଆ ଗସ୍ତରେ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଭାରତର ବୋଲିଂ କୋଚ୍ ମର୍ନେ ମର୍କେଲ ଏବଂ ଉଭୟ ଆସିଷ୍ଟାଣ୍ଟ କୋଚ୍ କହିଛନ୍ତି ଯେ ଅଷ୍ଟ୍ରେଲିଆ ଆମେ ପହଞ୍ଚିଛୁ। ସେହିପରି ଅଭିଷେକ ନାୟାର କହିଛନ୍ତି ଯେ ଏଠାକୁ ଆସିବା ଏବଂ ଭଲ ଖେଳିବା ନିଜ ପାଇଁ ଏକ ଆହ୍ୱାନ। କିନ୍ତୁ ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କର ଏଠାରେ ଖେଳିବାର ଅନେକ ଅଭିଜ୍ଞତା ରହିଛି। ତାଙ୍କ ଉପସ୍ଥିତି ସହିତ ବହୁତ କିଛି ଶିଖିବେ ଯୁବ ଖେଳାଳି। ନଭେମ୍ବର 16ରୁ ଓଡ଼ିଶାରେ ବଢ଼ିବ ଶୀତ। ରାଜ୍ୟରେ ତାପମାତ୍ରା ହ୍ରାସ ପାଇବା ସହିତ ଥଣ୍ଡା ସାଙ୍ଗକୁ କୋହଲା ପାଗ ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳର ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ହ୍ରାସ ପାଇବାର ରହିଛି ସମ୍ଭାବନା। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ହୋଇପାରେ ହାଲୁକା ବର୍ଷା। ବୁଧବାର ରାତିରେ ରାଜ୍ୟର ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ସେଲସିୟସ କରାଯାଇଛି ରେକର୍ଡ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।